ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଛଡ଼ାଯାଇଥିଲା ବନ୍ୟାଜଳ। ଏବେ 7ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ପର୍ଯ୍ୟାୟକ୍ରମେ ହୀରାକୁଦରୁ 20ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯିବ। ଏବେ ଜଳସ୍ତର 617 ଫୁଟ ଉପରେ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,94,856 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,45,717 ଘନଫୁଟ ବନ୍ୟାଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଆଜି ହୀରାକୁଦରୁ ବନ୍ୟାଜଳ ଛଡ଼ାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ଲୋକଙ୍କୁ ସଚେତନ ପାଇଁ 7 ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମହାନଦୀକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30 ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର 2ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 7ଟା ଖୋଲା ହେବ, ଏପଟେ 5ଟା ସେପଟେ 2ଟା, ଆଉ 2:30 ବେଳେ ଏପଟେ 4ଟା ସେପଟେ 2ଟା 6ଟା, ଏମିତି 20ଟା ଗେଟ୍ ଖୋଲା ହେବ।
ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ବର୍ତ୍ତମାନ 7ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଉଛି ଏବଂ ଆଜି ଦିନ ତମାମ ଭିତରେ 20ଟି ଗେଟ୍ ମୋଟ ଖୋଲାଯିବ ବୋଲି ମୁଖ୍ୟଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କେତେ ଘନଫୁଟ ପାଣି ଏବେ ପ୍ରବେଶ କରୁଛି, କେତେ ଛଡ଼ାଯାଉଛି ଏବଂ ମୋଟ ଏବେ ପାଣିର ବା ଜଳସ୍ତର କେତେ ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେତେବେଳେ ବର୍ତ୍ତମାନ ସମୟରେ ପାଖାପାଖି 3 ଲକ୍ଷ ଘନଫୁଟ ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି, ତେଣୁ ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଯାହା ମଧ୍ୟ କହୁଥିଲେ କି ଯେତିକି ପାଣି ଆସିବ ପ୍ରାୟ ସେତିକି ପାଣିକୁ ହିଁ ନିଷ୍କାସନ କରାଯିବ ଏବଂ ଉପର ମୁଣ୍ଡ ଛତିଶଗଡ଼ରୁ ଯେଉଁ ସମାନ ପରିମାଣରେ ପାଣି ତାକୁ ନିଷ୍କାସନ କରାଯିବା ନିଷ୍ପତ୍ତି ବର୍ତ୍ତମାନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ନେଇଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ କି ବର୍ତ୍ତମାନ ମଧ୍ୟ ସମ୍ବଲପୁର ଆପଣ ଦେଖିପାରୁଥିବେ ବର୍ଷା ଲାଗି ରହିଛି। ତେଣୁ ତଳମୁଣ୍ଡ ଏବଂ ଉପର ମୁଣ୍ଡରେ କେତେ ବର୍ଷା ହେଉଛି ସେ ଆଧାରରେ ବନ୍ୟା ଜଳକୁ ନିଷ୍କାସନ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ବାଁ ପାର୍ଶ୍ୱରେ 5ଟି ଏବଂ ଡାହାଣ ପାର୍ଶ୍ୱରେ 2ଟି, ଅର୍ଥାତ୍ ବର୍ତ୍ତମାନ ସମୟରେ 7ଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ତାହା 20ଟି ଗେଟ୍ ଖୋଲାଯିବ ଆଜି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାହା 20 ଗୋଟି ଗେଟ୍ ଖୋଲା ରହିବ। ଏବଂ ଏହାରି ଭିତରେ ଆସନ୍ତାକାଲି ଛତିଶଗଡ଼ରେ କେତେ ବର୍ଷା ହେଉଛି ସେ ଉପରେ ମଧ୍ୟ ଆଧାର କରେ ଯେ ଛତିଶଗଡ଼ରେ ଆମେ ମଧ୍ୟ ଦେଖିଥିଲୁ IMD ଯେଉଁ କଥା କହିଥିଲେ ଯେ ଦୁଇ ଗୋଟି ଜିଲ୍ଲା, ବିଶେଷ କରି ଯେଉଁ ବିଳାସପୁର ଏବଂ ରାୟଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ସେ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଯଦି ସେଠାରେ ବର୍ଷା ହୁଏ କେତେ ପରିମାଣରେ ବର୍ଷା ହେଉଛି ଏବଂ ସେଇ ପାଣି ଯେତେବେଳେ ହୀରାକୁଦରେ ପହଞ୍ଚିବ କେତେ ପାଣି ଥିବ ତାକୁ ଆଧାର କରି ବର୍ତ୍ତମାନ ସମୟରେ ଗେଟ୍ ଅଧିକ ଖୋଲାଯିବ କି ନାହିଁ ତା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି 20 ଗୋଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏବଂ ଏଠୁ ବଡ଼ କଥା ହେଲା ଯେଉଁ ତଳିଆ ଜିଲ୍ଲାମାନଙ୍କ ଯେଉଁ 7 ଜିଲ୍ଲା ଅଛି ମହାନଦୀ କୂଳିଆ, ସେଇ ତଳ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଦିଆଯାଇଛି ଏଇଥିପାଇଁ ଯେ ବନ୍ୟା ଜଳ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜିଲ୍ଲାମାନଙ୍କରେ ପହଞ୍ଚି ଯାଇଥାଇପାରେ। ଏବଂ ଯାହା ମୁଁ ଆଗରୁ କହୁଥିଲି ଯେ 36 ଘଣ୍ଟା ଲାଗେ ଏଠାରୁ କଟକ ବା ମୁଣ୍ଡଳିକୁ ପହଞ୍ଚିବାକୁ, ସେ 36 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କରେ ଯେ ବର୍ତ୍ତମାନ ସମୟରେ କଟକ ଜିଲ୍ଲାରେ ବା ମୁଣ୍ଡଳିରେ ବର୍ତ୍ତମାନ ସମୟରେ 2 ଲକ୍ଷ ଘନଫୁଟ ପାଣି ଯାଉଛି ଏବଂ ହୀରାକୁଦ କ'ଣ କରିବ 3 ଲକ୍ଷ ଘନଫୁଟ ପାଣି ଛାଡ଼ିବ। ତେଣୁ ଏଇ ଯେଉଁ 3 ଲକ୍ଷ ପାଣି ଯିବ ସେଠାରେ ପହଞ୍ଚିଲା ବେଳକୁ 5 ଲକ୍ଷ ଘନଫୁଟ ଜଳ କଟକ ଏବଂ ମୁଣ୍ଡଳି ଦେଇ ଯିବା ଯାତାୟାତ କରିବ। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ଏବଂ ଚିଫ୍ ଇଞ୍ଜିନିୟର ଯାହା ମଧ୍ୟ କହୁଥିଲେ ସେ 5 ଲକ୍ଷ ପାଣିକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ ବା ଫ୍ଲଡ୍ ସିଚୁଏସନ୍ କିଭଳି ଭାବରେ ନ ହେବ ତାକୁ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ତେଲ ବେସିନ୍ ଗୁରୁତ୍ୱ ବହନ ଏଇଥିପାଇଁ କରେ ଯେ ତେଲ ବେସିନ୍ର କୌଣସି କଣ୍ଟ୍ରୋଲ ବା ରେଗୁଲେଟମ୍ ସିଷ୍ଟମ୍ ନାହିଁ, ରେଗୁଲେସନ୍ କୌଣସି କରାଯାଇପାରେ ନାହିଁ। ଅର୍ଥାତ୍ ବିନା ରେଗୁଲେଟରୀରେ ବିନା କୌଣସି କଣ୍ଟ୍ରୋଲରେ ପାଣି ଆସିଥାଏ, କେତେବେଳେ କେତେ ପାଣି ଆସିବ ତା କାହାରିକୁ ଜଣା ନଥାଏ। ତେଣୁ ତେଲ ବେସିନ୍ କେତେ ପାଣି ଆସୁଛି ତାକୁ ସମସ୍ତଙ୍କର ଫୋକସ୍ ଅଛି। ଗୋଟିଏ ପଟେ ଯାହା ମୁଁ କହୁଥିଲି କି ହୀରାକୁଦ ବର୍ତ୍ତମାନ ସମୟରେ 3 ଲକ୍ଷ ପାଣି ଦେଉଛି, ଅନ୍ୟପଟେ ମୁଣ୍ଡଳିରେ ବର୍ତ୍ତମାନ ସମୟରେ 2 ଲକ୍ଷ ପାଣି ଯାଉଛି। ଏ ପାଣି ଯଦି ପହଞ୍ଚିବ 5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ କଟକ ଜିଲ୍ଲାକୁ ଯିବ। ଏବଂ ଏହାରି ଭିତରେ ଆଗକୁ ଯେତେବେଳେ ଆଇଏମ୍ଡି ମଧ୍ୟ କହିଥିଲା, ସୁବର୍ଣ୍ଣପୁର, ନୂଆପଡ଼ା ଏବଂ ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଏଇ ଜିଲ୍ଲାମାନଙ୍କରେ କେତେ ବର୍ଷା ହେଉଛି, ସେ ପାଣି କେତେବେଳେ ଆସୁଛି, ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ ଅଛି। ଏବଂ ୟାରି ଭିତରେ ଆମେ ଦେଖୁଛୁ, ଯାହା ମୁଁ କହୁଥିଲି, ତଳ ମୁଣ୍ଡରେ କେତେ ବର୍ଷା ଏବଂ ଉପର ମୁଣ୍ଡରେ କେତେ ବର୍ଷା, ଉଭୟ ବର୍ଷାକୁ ଦେଖି ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଇଥାନ୍ତି ଯେ କେତୋଟି ଗେଟ୍ ଖୋଲିବେ। ଆପଣ ମଧ୍ୟ ଯାହା କହୁଥିଲେ କି ଉପର ମୁଣ୍ଡରେ ଯେହେତୁ ଗତ 2 ଦିନ ଧରି ବର୍ଷା ହେଉଥିଲା, ସେଥିପାଇଁ ବର୍ତ୍ତମାନ ସମୟରେ ଜଳପତନ ବଢ଼ିବା ଲାଗିଛି ଏବଂ ପାଖାପାଖି 3 ଲକ୍ଷ ଘନଫୁଟ ଜଳ ବର୍ତ୍ତମାନ ସମୟରେ ଯେହେତୁ ଆଉଛି, ଯେଉଁ ନିଷ୍ପତ୍ତି ନିଆଯାଇଛି ଆଜି 20ଟି ଗେଟ୍ ଖୋଲାଯିବ। ଏହାପରେ କୁହାଯିବ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ। ୟାରି ଭିତରେ ଆମେ ଦେଖୁଛୁ ଡ୍ୟାମ୍ କର୍ତ୍ତୃପକ୍ଷ ପୁରା ତୟାର। ତଳିଆ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାହେଇଛି ଯେ ସମସ୍ତେ ଆଲର୍ଟ ରହିବେ। ଏବଂ ୟାରି ଭିତରେ ଆମେ କହିବା ଆଜି ଯେଉଁ 2ଟା ସୁଦ୍ଧା ବା ଅପରାହ୍ନ 2ଟା ସୁଦ୍ଧା 20ଟି ଗେଟ୍ ଖୋଲାଯିବ। ଏବଂ ଆମେ ମଧ୍ୟ କହୁଥିଲୁ ଯେ ଏସ୍ଆର୍ସି ପ୍ରତି ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଛନ୍ତି, ଜଳସମ୍ପଦ ବିଭାଗ ମଧ୍ୟ କହିଛି ଯେ ସମସ୍ତେ କିଭଳି ଭାବରେ ଜାଣିବେ ଯେ କେତେବେଳେ କେଉଁ ଜିଲ୍ଲା ପାଣି ପହଞ୍ଚିବ। ଏଇଟା ସବୁଠାରୁ ବଡ଼ କଥା। ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲାରେ ରାତି ପାଖାପାଖି 12ଟାରୁ 1ରେ ବୌଦ୍ଧରେ ଆସି ପହଞ୍ଚିବ। ତ ପ୍ରତି ଜିଲ୍ଲାରେ କେତେବେଳେ ପାଣି ପହଞ୍ଚିବ, ଜିଲ୍ଲାପାଳମାନେ ସେଇ ହିସାବରେ ଆଲର୍ଟ ଜାରି କରିବେ ଯେ ତାଙ୍କ ଜିଲ୍ଲାରେ କେତେବେଳେ ପାଣି ପହଞ୍ଚିବ। ତାକୁ ଆଧାର କରି ସେ ଜିଲ୍ଲାର ଲୋକମାନେ ବା ସେ ଜିଲ୍ଲାର ବିଶେଷ କରି ନଈକୂଳିଆ ଲୋକମାନେ ଜାଣିପାରିବେ ଯେ ତାଙ୍କ ଜିଲ୍ଲାରେ କେତେବେଳେ ପାଣି ପହଞ୍ଚୁଛି।
ନିଶ୍ଚିତ ଭାବରେ, ଏବଂ ତଳିଆ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି। ସେପଟେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ 7ଟି ଜିଲ୍ଲା କୁହାଯାଉଛି, ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି ଯେ ସତର୍କ ରହିବା ପାଇଁ କୁହାଯାଇଛି, ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି ଯେ ଆଜି ଦିନରେ ମଧ୍ୟ କୁହାଯାଉଛି ଯେ 20ଟି ଗେଟ୍ ଖୋଲାଯିବ ଏବଂ ଉପର ମୁଣ୍ଡରେ କେତେ ମାତ୍ରାରେ ବର୍ଷା ହେଉଛି ତାକୁ ମଧ୍ୟ ନିର୍ଭର କରି ଗେଟ୍ ଖୋଲାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।